ଗରିବଙ୍କ ପାଇଁ ଆବାସ ଯୋଜନା ହେଲେ ଏଠି ପ୍ରକୃତ ହିତାଧିକାରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ। ପରିଣତ ବୟସରେ ଘର ଖଣ୍ଡିଏ ପାଇବା ଆଶାରେ ପ୍ରଶାସନ ପାଖକୁ ଯାଇ ନୟାନ୍ତ ହେଲେଣି। ଆବାସ ଯୋଜନାରେ କେବେ ଘର ମିଳିବ ଅପେକ୍ଷା କରିଛନ୍ତି କେନ୍ଦ୍ରାପଡ଼ା ଗର୍ଦ୍ଦପୁର ବ୍ଲକର ଶୀତଳପାଟଣା ଗାଁର ଦୁଇ ପରିବାର।
ଆବାସ ଯୋଜନା ବାଟମାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଖଡ଼ା ପଞ୍ଚାୟତର ଶୀତଳପାଟଣା ଗାଁରେ ଆବାସ ଯୋଜନା ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ଯାହାର କୋଠା ଘର ଅଛି ସେମାନଙ୍କୁ ମିଳୁଛି ଆବାସ ଘର, ହେଲେ ଅସହାୟଙ୍କୁ କେବଳ ପ୍ରତିଶ୍ରୁତି ମିଳୁଛି। ଶୀତଳପାଟଣାର ଦୁଇ ଅସହାୟ ଶ୍ରୀଧର ସାହୁ ଓ ଅନ୍ତର୍ଜାମୀ ସେନାପତି ଘର ଖଣ୍ଡିଏ ପାଇଁ ସରକାରୀ ବାବୁଙ୍କୁ ଗୁହାରି କରି ଥକି ଗଲେଣି, ହେଲେ ଘର ମିଳୁନି। ପରିଣତ ବୟସରେ ମୂଲ ମଜୁରୀ ଲାଗି ଚଳୁଥିବା ଅସହାୟ ପାଇଁ ଘର କରିବା ସ୍ୱପ୍ନ। ବର୍ଷା ହେଲେ ଘର ଭିତରେ ପାଦେ ପାଦେ ପାଣି, ରୋଷେଇ ବନ୍ଦ ହୁଏ। ଘର ପାଇଁ କେବେଠାରୁ ନିଜ ନାମ ପଞ୍ଜୀକୃତ କରିଥିଲେ ମଧ୍ୟ ଯୋଜନାରୁ ବଞ୍ଚିତ ଅସହାୟ ଦୁଇ ପରିବାର।
ଅସୁବିଧା ସାର୍, ଘର ଖଣ୍ଡେ କରିପାରୁନୁ, ବର୍ଷାରେ ପାଣି ଫାଣି ବହୁଛି, ରୋଷେଇବାସ ବି କରିପାରୁନୁ ସାର୍। ସରକାର ଅନୁଦାନକୁ ମାଗିଛୁ, କିନ୍ତୁ ଆମର ସବୁ ଡକ୍ୟୁମେଣ୍ଟ ଗଲା ପରେ ଆମେ ବି ନେଟ୍ରେ ଆମ ଘର ଆସିପାରୁନି। ବହୁତ ଥର ବିଡ଼ିଓ ସାର୍ଙ୍କୁ କତି ଜଣେଇ ଗଲୁଣୁ, ଆପ୍ଲିକେସନ୍ ଦେଇଛୁ, କିନ୍ତୁ ସରପଞ୍ଚକୁ ବି କହିଛୁ, କିନ୍ତୁ ଆମ କଥା କେହି ସାର୍ ଶୁଣୁନାହାନ୍ତି।
ଘରର ବହୁତ ଏମିତି ଆପ୍ଲାଏ କଲୁଣୁ, ଘର ଖଣ୍ଡେ ପ୍ରଧାନମନ୍ତ୍ରୀ ଯୋଜନା ଘର ଖଣ୍ଡେ ମିଳିପାରୁନାହିଁ। ଆଉ ବିଡ଼ିଓଙ୍କୁ ଆପ୍ଲିକେସନ୍ 2-3 ଥର ଦେଲୁଣୁ, ଗ୍ରାମରୁ ବି ସରପଞ୍ଚକୁ ସାଙ୍ଗରେ ନେଇକି ବି ଯାଇଥିଲି, ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଇଥିଲି। ଆଉ ତଥାପି ତାର ଦୁଇଥର ତିନିଥର ବି ପଞ୍ଚାୟତ ଅଫିସରେ ଉପରେ ହେଡ଼ଲାଇନ୍ରେ ଆମ ନାଁ ଥିଲା। ସେ କେଉଁ ବାବଦରେ କଟୁଛି, କାହିଁ କଟିଲା, ତା ବି ଆମେ ଜାଣିପାରୁନୁ। ବିଡ଼ିଓଙ୍କୁ ଅଭିଯୋଗ କରିଛୁ, ଆପ୍ଲିକେସନ୍ ଦେଇଛୁ, କହିଲେ ଆମେ ଇନକ୍ୱାରି ପଠେଇବି, କାହିଁ କଟିଛି, କ'ଣ ପାଇଁ କଟା ହେଇଛି ସେ ଦେଖାଯିବ।
କେବଳ ଏହି ଦୁଇ ପରିବାର ନୁହନ୍ତି, ଆଗରୁ ଏହି ଗାଁରେ ଅନେକ ହିତାଧିକାରୀ ଘର ପାଇଁ ଆବେଦନ କରିଥିଲେ ମଧ୍ୟ ଘର ପାଇନାହାନ୍ତି। ତାଲିକାରେ ନାଁ ଥାଇ ମଧ୍ୟ କିଏ କିଭଳି ଏହି ଯୋଗ୍ୟ ହିତାଧିକାରୀଙ୍କ ନାଁକୁ ବାରମ୍ବାର କାଟୁଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶୀତଳପାଟଣା ଗ୍ରାମବାସୀ। ଏନେଇ ଆମେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲୁ। ସେ କହିଛନ୍ତି, ତଦନ୍ତ କରାଯାଇ ଉଚିତ ନ୍ୟାୟ ପ୍ରଦାନ କରାଯିବ।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କର ଯାହା ନୀତି ନିୟମ ଅଛି ସେଇ ଅନୁସାରେ ଏମାନେ ପାଇବାର ହକଦାର। ତେଣୁ ଏମାନଙ୍କର ସର୍ଭେ ହେଇଛି, ବାରମ୍ବାର ଇନକ୍ୱାରି ହେଇଛି, ଜିଓ ଟ୍ୟାଗିଂ ହେଇଛି। ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ପାଇଛନ୍ତି ବି ହିତାଧିକାରୀ ଏବଂ ଏଇ ଯେଉଁ 3-4 ଜଣ ପାଇନାହାନ୍ତି ସେମାନେ ସମ୍ପୂର୍ଣ୍ଣ ହିତାଧିକାରୀ। ଏଥିପାଇଁ ମଧ୍ୟ ଆମେ ବ୍ଲକ ଅଧିକାରୀଙ୍କୁ ଯାଇ ଅନେକ ଥର କମ୍ପ୍ଲେନ୍ ଦେଇଛୁ। ଆପଣଙ୍କର ବ୍ଲକରେ କ'ଣ ବ୍ଲକକୁ ଆସୁଥିବା କଲେକ୍ଟରଙ୍କର ଗ୍ରିଭେନ୍ସ ପ୍ରୋଗ୍ରାମରେ ମଧ୍ୟ ଏମାନେ ଆପ୍ଲିକେସନ୍ ଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଏମାନେ କେମିତି କ'ଣ ବଞ୍ଚିତ ହୋଇଛନ୍ତି।
ଆମେ ଦେଖିଦେବୁ ସ୍ପେସିଫିକ୍ କେସ୍ଟା, ଯେଉଁଟା ଆପଣଙ୍କର କ୍ରାଇଟେରିଆ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବା ବିଜୁ ପକ୍କା ଘର ଯୋଜନାର, ଯେ ତାଙ୍କର ଏଲିଜିବିଲିଟି କ'ଣ ଅଛି। ଯଦି ବି ସେ ଭୁଲବଶତଃ ବା ଏନକ୍ୱାରୀରେ ଭୁଲବଶତଃ କଟି ଯାଇଥିବେ, ଆମେ ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ବି ତୁରନ୍ତ ପଦକ୍ଷେପ ନେବୁ।
କେବେ ଠିକ୍ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଆବାସ ଯୋଜନାରେ ଘର ପ୍ରଦାନ କରାଯାଉଛି, ସେହି ଦିନକୁ ଅପେକ୍ଷା। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।